ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଯେମିତିକି ଗତ 4 ମାସ ହେଇଗଲା, ଆପଣ ଜାଣିଥିବେ ଆମେ କୋଭିଡ଼ ପାଇଁକି କ୍ଲାସେସ୍ ଦେଇପାରୁନଥିଲୁ, ଠିକ୍ ଅଛି ନା? ବଟ୍ ବର୍ତ୍ତମାନ CJ କ୍ଲାସେସ୍ର ସବୁ ଷ୍ଟାଫ୍, ସବୁ ଫ୍ୟାକଲ୍ଟି ମେମ୍ବର ଯେଉଁମାନେ କି ଅନଲାଇନ୍ କ୍ଲାସେସ୍ ନେବେ, ସେ ସମସ୍ତେ ଅଲରେଡ଼ି ଭୁବନେଶ୍ୱର ଆସିସାରିଛନ୍ତି only to provide online classes on YouTube, ଠିକ୍ ଅଛି? ଆଣ୍ଡ ଆପଣମାନେ ନୋଟିଫିକେସନ୍ ବି ପାଇଥିବେ ଯେ ଗତ ଆସନ୍ତା ଅଗଷ୍ଟ 31 ତାରିଖ ଯାଏ ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିବ। ତ ସେତିକି ଦିନ ଯାଏ ଆମେ ଯେଉଁମାନେ ଅଫଲାଇନ୍ କ୍ଲାସେସ୍ରେ CJ କ୍ଲାସ୍ରେ ମଧ୍ୟ ପଢ଼ୁଥିଲେ, ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଥ୍ରୁରେ ବର୍ତ୍ତମାନ କ୍ଲାସେସ୍ ଆଟେଣ୍ଡ କରନ୍ତୁ, ଠିକ୍ ଅଛି? ଓକେ, ଆଣ୍ଡ ବାକି ରହିଲା, ବହୁତ ପିଲା ଆମକୁ କମେଣ୍ଟ କରୁଛନ୍ତି, ସାର୍ ଇଂଲିଶ ଷ୍ଟାର୍ଟ ହେଇନି, NTPC ପାଇଁ କ୍ଲାସ୍ ଦିଅନ୍ତୁ, ASO ପାଇଁ କ୍ଲାସ୍ ଦିଅନ୍ତୁ, RI ଅମିନ ପାଇଁ କ୍ଲାସ୍ ଦିଅନ୍ତୁ। ମୁଁ କହି ରଖୁଛି ପିଲାମାନେ, ଆମେ ଯେଉଁ କ୍ଲାସେସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ସେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ଆପଣଙ୍କର ଫଣ୍ଡାମେଣ୍ଟାଲ ଭାବି ନିଅନ୍ତୁ। ବାସ୍ ଡିଫରେଣ୍ଟ ହେଉଛି ଏଇଆ ଯେ ଲେଭେଲ୍ ଅଫ୍ କୋଶ୍ଚିନ୍ସ। ASOରେ ଅଲଗା ଲେଭେଲ୍ ଅଫ୍ କୋଶ୍ଚିନ୍ସ ଅଛି, ଆପଣଙ୍କର SSC CGL ଅଲଗା ଲେଭେଲ୍ ଅଫ୍ କୋଶ୍ଚିନ୍ ଅଛି, SBI POରେ, SBI କ୍ଲର୍କରେ, IBPS POରେ, ସବୁ ଏକ୍ଜାମ୍ରେ ଅଲଗା ଅଲଗା ସିଲାବସ୍ ଥାଏ। ବଟ୍ ଫଣ୍ଡାମେଣ୍ଟାଲଟା ହେଉଛି ସମସ୍ତ ସବୁ ଏକ୍ଜାମ୍ ପାଇଁକି। ଇଭେନ୍ ଯେଉଁ ଆପଣ ଯେଉଁମାନେ କି OPSC ବା UPSC ପାଇଁ ବି ପ୍ରିପେୟାର କରୁଛନ୍ତି, ଏଇ ମ୍ୟାଥମେଟିକ୍ସ, ଏଇ ରିଜନିଂ ହିଁ ପଢ଼ିବେ ସେମାନେ। ବୁଝିଗଲେ ମୁଁ କ'ଣ କହିଲି? ସୋ ସମସ୍ତଙ୍କର ଫଣ୍ଡାମେଣ୍ଟାଲଟା ସମାନ। ସୋ ଆପଣ ଏଇଆ ମାନିକି ଚାଲନ୍ତୁ ଯେ ଆମେ ଯାହା ବି ପଢ଼ଉଛୁ ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ପଢ଼ଉଛୁ, ବାସ୍ ଡିଫରେଣ୍ଟ ରହିଲା ଲେଭେଲ୍ ଅଫ୍ କୋଶ୍ଚିନ୍ସ। ଯେତେବେଳେ ଆମେ ଲେଭେଲ୍ ଅଫ୍ କୋଶ୍ଚିନ୍ କଥା କହୁଛୁ, ଆପଣ ଦେଖୁଥିବେ ଯେ ମୁଁ ପୁରା ବେସ୍ ଲେଭେଲରୁ ଆରମ୍ଭ କରିକି ସବୁ ଟପ୍ ଲେଭେଲ୍ ଅଫ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କରୁଛି। It means ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ମଧ୍ୟ ଆପଣ ଛାଡ଼ିବେ ନାହିଁ। ହଁ, ହେଲା ଏଇଆ ହେଇପାରେ ଯେ ମୁଁ ଯେଉଁ କୋଶ୍ଚିନ୍ ପଢ଼ଉଛି ଏକ୍ଜାକ୍ଟଲି ଯଦି ସେଇ କୋଶ୍ଚିନ୍ ନ ଆସିଲା, ଚାନ୍ସେସ୍ ଅଛି 80% ସେଇ କୋଶ୍ଚିନ୍ ଆସିବାର। ଯଦି ନ ଆସିଲା ପିଲାମାନେ, ହେଇପାରେ ଯେଉଁ ବି କୋଶ୍ଚିନ୍ ଆସିଲା ଆପଣ ତାକୁ ମଧ୍ୟ ଆଟେଣ୍ଡ କରିପାରିବେ, ପ୍ରୋଭାଇଡେଡ଼ ଆପଣଙ୍କୁ ସବୁ କ୍ଲାସେସ୍ ଆମର ଆଟେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି? Okay, and by the way, ଆପଣ ଦେଖିଥିବେ ଯେ ଯୋଗାଣିଆ ସାର୍ ଗୋଟେ ଅଲରେଡ଼ି ଇଂଲିଶରେ ଡେମୋ କ୍ଲାସେସ୍ ପ୍ରୋଭାଇଡ଼ କରିଛନ୍ତି, ଲାଇଭ୍ କ୍ଲାସେସ୍ ଦେଉଥିଲେ। ଆମେ ଲାଇଭ୍ ଷ୍ଟ୍ରିମିଂ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲୁ, ସେଥିପାଇଁ ସେତେ କ୍ଲାରିଟି ଆସିଲାନି। ସୋ ବର୍ତ୍ତମାନ ସେ ମଧ୍ୟ ପ୍ରତିଦିନ ରେକର୍ଡେଡ଼ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତାଙ୍କ କ୍ଲାସେସ୍ ଆପଣ ପ୍ରତିଦିନ ସକାଳ 11ଟାରେ ତାଙ୍କର କ୍ଲାସେସ୍ ଆପଣ ଅପଲୋଡ଼ ହେବାର ପାଇଯିବେ, ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଆଜିର କ୍ଲାସ୍ ବହୁତ ପିଲା କମେଣ୍ଟ କରିଥିଲେ, ଆପଣମାନେ ଜାଣିଥିବେ କେତେ କମେଣ୍ଟ କରିଥିଲେ ଦ୍ୟାଟ୍ ମୋତେ time and work class start କରିବା ପାଇଁକି। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଟାଇମ୍ ଆଣ୍ଡ ୱାର୍କ, ଠିକ୍ ଅଛି? And time and work start କରିବା ପୂର୍ବରୁ ଆପଣ ଜାଣିଥିବେ ଯେ କୌଣସି ଏମିତି କମ୍ପିଟିଟିଭ୍ ଏକ୍ଜାମ୍ ନାହିଁ ଯେଉଁଥିରେ କି ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ସ ପଚରା ନ ଯାଇଥାଏ। ସୋ ଟାଇମ୍ ଆଣ୍ଡ ୱାର୍କ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ୱାନ୍ସ ଆପଣ ଟାଇମ୍ ଆଣ୍ଡ ୱାର୍କ ଶିଖିଗଲା ପରେ ତା ରିଲେଟେଡ୍ ଯେତିକି ଆପଣଙ୍କର ଚାପ୍ଟର ରହିଲା ବାକି, ଯେମିତିକି work and wages, pipes and cisterns, ତାକୁ ଆଉ ରିଲେଟ୍ କରୁଛି କିଏ time and distance, trains and boat and steam। ଏ ଛଅଟା ଯାକ ଚାପ୍ଟର ବହୁତ ଭଲ ଭାବରେ ଆପଣ ବୁଝିପାରିବେ, ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା time and work. Time and work start କରିବା ପୂର୍ବରୁ ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା time and work. And again ଆପଣ ଜାଣିଥିବେ ଯେତେବେଳେ ବି ମୁଁ କୌଣସି ନୂଆ ଚାପ୍ଟର ଷ୍ଟାର୍ଟ କରିଥାଏ, ତାର ବେସିକ୍ ଜିନିଷରୁ ନେଇଥାଏ ଆପଣଙ୍କୁ ଯେ ସେଇଥିରେ କେଉଁ କେଉଁ ଟର୍ମସ୍ ରହୁଛି, ସେ ଟର୍ମସ୍ ମାନଙ୍କ ରିଲେସନ୍ସ କ'ଣ କ'ଣ। ଟର୍ମସ୍ କାହାକୁ କୁହାଯାଏ? ଟର୍ମସ୍ ମୁଁ କହୁଥାଏ ପିଲାମାନେ ସେଇ ଜିନିଷକୁ ଯାହାକୁ କି ନେଇକି କ୍ୱେଶ୍ଚିନ୍ସ ତିଆରି ହେଇଥାଏ ବା ଯାହା ଉପରେ କ୍ୱେଶ୍ଚିନ୍ସ ପଚରା ଯାଇଥାଏ। ସୋ ସାଧାରଣ ଭାବରେ ଟାଇମ୍ ଆଣ୍ଡ ୱାର୍କରେ ତିନୋଟି ଟର୍ମସ୍ ରହିଲା ପିଲାମାନେ, ଗୋଟେ ହେଇଗଲା ଟାଇମ୍, ଗୋଟେ ହେଇଗଲା ୱାର୍କ, ଆଉ ଗୋଟେ ହେଇଗଲା ପିଲାମାନେ ମେନ୍ ବା ଏଫିସିଏନ୍ସି, ଠିକ୍ ଅଛି? ଟାଇମ୍କୁ ସାଧାରଣ ଭାବରେ ଆମେ ଡିରେ ରିପ୍ରେଜେଣ୍ଟ କରିଥାଉ ବା ଡେରେ ରିପ୍ରେଜେଣ୍ଟ କରିଥାଉ। କାହିଁକି? କାହିଁକି ନା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଦେଖିବେ ସେଇଠି ଟାଇମ୍ଟା ଡେରେ ରିପ୍ରେଜେଣ୍ଟ କରାହେଇଥାଏ। ଡବ୍ଲୁ ହେଇଗଲା ପିଲାମାନେ ମୁଁ ଆପଣଙ୍କୁ କହିଥିଲି ୱାର୍କ, ଠିକ୍ ଅଛି? ଓକେ, ମୁଁ ଯେମିତି ଯେମିତି ଲେଖୁଛି ଆପଣ ସେମିତି ସେମିତି ଲେଖି ଲେଖି ଚାଲନ୍ତୁ। ଆଣ୍ଡ ପ୍ରାକ୍ଟିସ୍ ତ ଆମେ ନିଶ୍ଚିତ ରୂପେ କରିବା ବହୁତ ଭଲ ଭାବରେ। ଇଏ ହେଇଗଲା ପିଲାମାନେ ମେନ୍ ବା ଆକୁ ମୁଁ କହୁଛି ଏଫିସିଏନ୍ସି, ଠିକ୍ ଅଛି? ହେଇପାରେ ଯେଉଁ ପିଲାମାନେ ଆଗରୁ ଟାଇମ୍ ଆଣ୍ଡ ୱାର୍କ ପଢ଼ିଛନ୍ତି ସେମାନେ ଜାଣୁଥିବେ ଯେ ଏଫିସିଏନ୍ସି ମାନେ କ'ଣ, ବଟ୍ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଏପଟେ ଜାଣି ରଖନ୍ତୁ ଯେ ଏଫିସିଏନ୍ସି ହେଇଗଲା ପିଲାମାନେ ପର୍ ଡେ ୱାର୍କ, କାର୍ଯ୍ୟ କରିବାର ଦକ୍ଷତାକୁ, ଚାହେ ସେ ଦୈନିକ ଦକ୍ଷତା ହଉ ବା ଟାଇମ୍ ଯେଉଁ ହିସାବରେ ଦେଇଥିବ ସେଇ ହିସାବରେ ଦକ୍ଷତା ହଉ, ପର୍ ଡେ ୱାର୍କ ତାକୁ ଆମେ କହୁଛୁ ଏଫିସିଏନ୍ସି। ଆଣ୍ଡ ଆ ବିଷୟରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇବି ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦେବି, ଠିକ୍ ଅଛି? ସୋ ବର୍ତ୍ତମାନ ଆମେ ବୁଝିଗଲେ ଯେ ଆମର ଟର୍ମସ୍ ତିନୋଟି ରହୁଛି, ଗୋଟେ ହେଇଗଲା ପିଲାମାନେ ଡେ ଡି, ଗୋଟେ ହେଇଗଲା ଡବ୍ଲ୍ୟୁ, ଗୋଟେ ହେଇଗଲା ମେନ୍ ବା ଏଫିସିଏନ୍ସି। I Hope କି ଆପଣ ବୁଝିଗଲେ। ଇଏ ହେଇଗଲା ଆମର କ'ଣ? ଇଏ ହେଇଗଲା ଆମର ଟର୍ମସ୍। ବର୍ତ୍ତମାନ ଆମେ ଯିବା ଆଙ୍କର ଏଇ ଟର୍ମସ୍ ମାନଙ୍କର ରିଲେସନକୁ ଯିବା ଯେ ଏଇ ଟର୍ମସ୍ ମାନଙ୍କର ନିଜ ନିଜ ରିଲେସନ୍ସ କେମିତି ରହୁଛି। ଆପଣ ଲେଖି ଲେଖିକି ରଖୁଥାନ୍ତୁ ସବୁ, ଆପଣଙ୍କୁ ଆଉ କେଉଁଠି କ୍ଲାସ୍ କରିବାକୁ ପଡ଼ିବନି, ଆପଣ ନିଜେ ଦେଖିବେ। ଯଦି ଆପଣ କେଉଁଠି କ୍ଲାସ୍ ବି କରିଛନ୍ତି ଆପଣ ବହୁତ କିଛି ନୂଆ ଜିନିଷ ଆଜି ଶିଖିବାକୁ ପାଇବେ, ଠିକ୍ ଅଛି? ଦେଖନ୍ତୁ ନେକ୍ସଟ ଆସିଗଲା ପିଲାମାନେ ରିଲେସନ୍। କାର ରିଲେସନ୍? ସେ ଟର୍ମସ୍ ମାନଙ୍କର ରିଲେସନ୍ସ। ଓକେ, ପ୍ରଥମ ରିଲେସନ୍ ହେଇଗଲା ପିଲାମାନେ that work is equal to man into day, ଠିକ ଅଛି, ବା efficiency into day. Man and efficiency ଗୋଟେ ଜିନିଷ। ଯେହେତୁ ଆମେ ଏଫିସିଏନ୍ସି ମେଥଡ଼ରେ କରିବା, ସୋ ଆମେ ମେନ୍ ନ ଲେଖିକି କ'ଣ ଲେଖିବା? ସେ ଜାଗାରେ ଏଫିସିଏନ୍ସି ଲେଖିବା, ଠିକ ଅଛି। ମୁଁ ଏଫିସିଏନ୍ସି ଆଗକୁ କ'ଣ ବତାଉଛି। So man is equal to, sorry, work is equal to man into day, but ଆମେ ମେନ୍ ନ ଲେଖିକି ଆମେ କ'ଣ ଲେଖିଛେ? ଏଫିସିଏନ୍ସି ଲେଖୁଛେ। କାହିଁକି? କାହିଁକି ନା ମୁଁ ଆପଣଙ୍କୁ ଏଫିସିଏନ୍ସି ମେଥଡ଼ରେ ସଲ୍ଭ କରିବା ପ୍ରୋସିଜର ବତେଇବି, ଠିକ ଅଛି। Efficiency into day, it means ଆ ମାନେ ଆମେ କ'ଣ ବୁଝୁଛେ? ଟ୍ରାଇଙ୍ଗଲ ମାନେ ଆ ମାନେ ଆପଣ ବୁଝିପାରୁଥିବେ, work is equal to efficiency into day, efficiency is equal to work by day and day is equal to ପିଲାମାନେ work by efficiency. And ଆପଣ ଦେଖିଥିବେ ଯେ ଅଲମୋଷ୍ଟ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସରେ ଆମକୁ ପଚରା ଯାଇଥାଏ day. So day is equal to what? Day is equal to work by efficiency, work by efficiency. ଇଏ ପିଲାମାନେ ଚାଲୁଛି କନସେପ୍ଟ, ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେମିତି ଲେଖୁଛି ସେମିତି ଲେଖନ୍ତୁ। Day is equal to work by efficiency, ଠିକ ଅଛି। ଆଙ୍କର ଆଉ ରିଲେସନ୍ କ'ଣ ରହିଲା? ଆଉ ଇମ୍ପୋର୍ଟାଣ୍ଟ ରିଲେସନ୍ ପିଲାମାନେ ହେଇଗଲା, ମନେ ରଖିଥିବେ, ମେନ୍ ବା efficiency is inversely proportional to day. Inversely proportional means କ'ଣ? ଇନଭର୍ସଲି ପ୍ରୋପୋର୍ସନାଲ ମିନ୍ସ ପିଲାମାନେ ହେଇଗଲା, ଯଦି ମେନ୍ ବଢ଼ିବ ଡେ କମିବ, ଯଦି ମେନ୍ ସଂଖ୍ୟା କମିବେ ଡେ ସଂଖ୍ୟା ବଢ଼ିବ। ବୁଝିଗଲେ ମୁଁ କ'ଣ କହିଲି? ଯଦି ମେନ୍ ସଂଖ୍ୟା ବଢ଼ିଲା ଡେ ସଂଖ୍ୟା କମିବ, ଯଦି ମେନ୍ ସଂଖ୍ୟା କମିଲା ଡେ ସଂଖ୍ୟା ବଢ଼ିବ, ଠିକ ଅଛି। So man is always inversely proportional to day ବା efficiency is also inversely proportional to day, ଠିକ ଅଛି, ଓକେ। ତାପରେ ଆପଣ ଲେଖି ନିଅନ୍ତୁ ପିଲାମାନେ ଏଠି important point, LCM of time equal to ପିଲାମାନେ total work, equal to total work. ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଯେତିକି ଜିନିଷ ଦେଖୁଛନ୍ତି, ଏତିକି ଜିନିଷରେ ଆମର ଟାଇମ୍ ଆଣ୍ଡ ୱାର୍କର ସବୁ କନସେପ୍ଟ ଅଛି। ଆଣ୍ଡ ମୁଁ କହିଦେଉଛି ଯେ ଆପଣଙ୍କୁ ଏତିକି ଭିତରେ ହିଁ ମୁଁ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ସାରିଦେବି। ଆପଣଙ୍କୁ ଅଲଗା କିଛି କନସେପ୍ଟ ଯିବା ଦରକାର ନାହିଁ, ନା କିଛି ଫର୍ମୁଲା ରଟା ମାରିବା ଦରକାର, ନା କିଛି ଜିନିଷ ରଟା ମାରିବା ଦରକାର। ଆପଣ ନିଜେ ଦେଖିବେ ଯେ ଏତିକି ଜିନିଷ ଭିତରେ, ଏତିକି କନସେପ୍ଟରେ ଟାଇମ୍ ଆଣ୍ଡ ୱାର୍କର ଇଜିରୁ easy level questions and ଟପ୍ରୁ top questions ମଧ୍ୟ ଆପଣ ଏତିକି କନସେପ୍ଟ ହିଁ ସଲ୍ଭ କରିବେ, ପ୍ରୋଭାଇଡେଡ଼ ଆପଣ ବହୁତ ଭଲ କି ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଆମେ ବୁଝିବାକୁ ଚେଷ୍ଟା କରିବା। ଏଇ ଜିନିଷକୁ ଆପଣ ଟିକେ ମନେ ରଖିଥାନ୍ତୁ, ଠିକ୍ ଅଛି। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ରେ ଆମେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସବୁ ଟିଚର ମାନେ ଆସିଗଲେଣି କ୍ଲାସ୍ ନେବା ପାଇଁ କି ଜିଏସ୍ ପାଇଁ, ଜିକେ ପାଇଁ, କରେଣ୍ଟ ଆଫେୟାର୍ସ ପାଇଁ ଆଉ ବି ଅଲଗା ଅଲଗା ଟିଚର ଆସିଛନ୍ତି। ଚନ୍ଦନ ସାର୍ ତ ନେଉଛନ୍ତି, ନୋ ଡାଉଟ୍, ବଟ୍ ତାଙ୍କୁ ସପୋର୍ଟ କରିବା ପାଇଁ, ଜିଏସ୍ ଜିକେ କ୍ଲାସେସ୍ ପ୍ରୋଭାଇଡ଼ କରିବା ପାଇଁ ଆଉ ବି ଅଲଗା ଟିଚର ମାନେ ଅଛନ୍ତି। ଇଂଲିଶ ମଧ୍ୟ ଦୁଇ ଜଣ ଫ୍ୟାକଲ୍ଟି ନେବେ, ଯୋଗାଣିଆ ସାର୍ ତ ନେବେ, ଆଉ ଜଣେ ମଧ୍ୟ ସାର୍ ଅଛନ୍ତି, ସେ ମଧ୍ୟ ଇଂଲିଶ କ୍ଲାସେସ୍ ନେବେ। ସୋ ବର୍ତ୍ତମାନ ଆମେ କହିପାରିବା ଯେ ଓଡ଼ିଶାରେ I think ଆମେ ହିଁ ହେଉଛୁ ଫର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ଆପଣଙ୍କୁ ସବୁ ଏତିକି ଅଲଗା ଅଲଗା ଟିଚର ଆଣିକି, ଏତେ ଭଲ ଭଲ ଲେଭେଲର ଟିଚର ଆଣିକି ସବୁ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପିଲାମାନେ ହେଇଗଲା, ଯେଉଁମାନେ ଆପଣମାନେ ଯଦି ଆପଣ SSC JE ପାଇଁ ପ୍ରିପେୟାର କରୁଛନ୍ତି, SSC JE ପାଇଁ ପ୍ରିପେୟାର ହେଉଛନ୍ତି ବା ରେଲୱେ ଜେଇ ପାଇଁ ପ୍ରିପେୟାର ହେଉଛନ୍ତି, ତାର ମଧ୍ୟ ଆମେ କ୍ଲାସେସ୍ ଷ୍ଟାର୍ଟ କରୁଛୁ ପିଲାମାନେ, ଯେଉଁଟାକି ଓଡ଼ିଶାରେ ଆଜି କିଏ ଷ୍ଟାର୍ଟ କରିନାହାନ୍ତି। ପ୍ରଥମେ ଷ୍ଟାର୍ଟ ହେଇଯିବ ପିଲାମାନେ ସିଭିଲ୍ କ୍ଲାସ୍, ଠିକ୍ ଅଛି। ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ମେକାନିକାଲ ଇଞ୍ଜିନିୟରିଂ, ତାପରେ ପିଲାମାନେ ଷ୍ଟାର୍ଟ ହେଇଯିବ ଆପଣଙ୍କର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ଏସବୁ ଜିନିଷ ପିଲାମାନେ ଆସନ୍ତା 2-4 ଦିନ ଭିତରେ ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ସୋ ଆମେ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରିବା, ଯେଉଁଟାକି ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ପିଲା ଯଦି ଭୁବନେଶ୍ୱରକୁ ଆସୁଛି, ସାଧାରଣ ଭାବରେ ଜାଣିଥିବେ ଗୋଟିଏ ବର୍ଷରେ ତାର ହଷ୍ଟେଲ ଫିସ୍, ଟ୍ୟୁସନ୍ ଫିସ୍, ସବୁ ଫିସ୍ ମିଶାଇ ଦେଲା ପରେ ପାଖାପାଖି 80,000ରୁ 90,000 ଟଙ୍କା ଖର୍ଚ୍ଚ ହେଇଯାଉଛି ପିଲାମାନେ। ଏତିକି ଟଙ୍କା ମିନିମମ୍ ଖର୍ଚ୍ଚ ହେଉଛି ଆପଣଙ୍କର। ସୋ ସବୁ ପିଲା ଫିନାନ୍ସିଆଲି ସେତିକି ସାଉଣ୍ଡ ନାହାନ୍ତି ଯିଏକି ଭୁବନେଶ୍ୱର ଆସିକି କୋଚିଂ ନେଇପାରିବେ, ଠିକ୍ ଅଛି। ଆଉ ଗୋଟିଏ ବର୍ଷ ତ ଜବ୍ ହେବା ଜରୁରୀ ନୁହଁ, କାହିଁକିନା ଜବ୍ ହେବା ପାଇଁ ପିଲାମାନେ ମିନିମମ୍ ଦେଢ଼ ବର୍ଷ ଦରକାର। ଦେଢ଼ ବର୍ଷ ଭିତରେ ଆପଣ 100% ରେଡ଼ି ହେଇଯିବେ ଜବ୍ ଦେବା ପାଇଁ କି ଯଦି ଆପଣ ଭଲସେ ପଢ଼ିବେ। ଆଣ୍ଡ ଦେଢ଼ ବର୍ଷ ପରେ ପିଲାମାନେ ଆପଣ ଯେଉଁ ବି ଏକ୍ଜାମ୍ ପ୍ରିପେୟାର କରିବେ, ଯେଉଁ ବି ଏକ୍ଜାମ୍ ଆପିୟର କରିବେ, ସବୁ ଏକ୍ଜାମ୍ ଆପଣଙ୍କର କ୍ଲିୟର ହେବା ଷ୍ଟାର୍ଟ ହେଇଯିବ। ଆପଣ ନିଜେ ମଧ୍ୟ ଦେଖିବେ, ଠିକ୍ ଅଛି, ପ୍ରୋଭାଇଡ଼ ଆପଣ ବହୁତ ଭଲ ଭାବରେ ପଢ଼ୁଥାନ୍ତୁ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ ମୁଁ କହିଲି ଯେ ଏ ଆଉ ବି ଦୁଇ ଜଣ ଅଛନ୍ତି। ଏ କୁ ଗୋଟେ କାମ କରିବା ପାଇଁ କି ଲାଗୁଛି 10 ଦିନ ଆଣ୍ଡ ବି କୁ ସେଇ କାମ କରିବା ପାଇଁ ଲାଗୁଛି 15 ଦିନ। ଏ ଯେଉଁ କାମଟା କରୁଛି, ବି ମଧ୍ୟ ସେଇ କାମଟା କରୁଛି। ସୋ ଏ କୁ ଯେଉଁ କାମ କରିବା ପାଇଁ କି 10 ଦିନ ଲାଗୁଛି, ବି କୁ ସେଇ କାମ କରିବା ପାଇଁ କି 15 ଦିନ ଲାଗୁଛି। ସୋ ଆମକୁ ଏଠି କ୍ୱେଶ୍ଚିନ୍ସ ପଚରାଗଲା ଯେ ଯଦି ଏ ଆଣ୍ଡ ବି ମିଶିକି କାମ କରିବେ, ଏ ଆଣ୍ଡ ବି ଯଦି ମିଶିକି କାମ କରିବେ, ତାଙ୍କୁ କେତେ ଦିନ ଲାଗିବ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ କି? ଠିକ୍ ଅଛି, ବୁଝିଗଲେ ମୁଁ କ'ଣ କହିଲି?
ଆଉ ଥରେ କହୁଛି, ଏ କୁ ଗୋଟେ କାମ କରିବା ପାଇଁ କି 10 ଦିନ ଲାଗେ, ବି କୁ ସେଇ କାମ କରିବା ପାଇଁ କି 15 ଦିନ ଲାଗେ। ସୋ ଯଦି ଏ ଆଣ୍ଡ ବି ଯଦି ମିଶିକି କାମ କରିବେ, ତାଙ୍କୁ କେତେ ଦିନ ଲାଗିବ କାମଟା କମ୍ପ୍ଲିଟ୍ କରିବା ପାଇଁ? ଚାଲନ୍ତୁ ଦେଖିବା। ଆମେ ଜାଣିଛେ ଯେ ପାଖାପାଖି ଏଥିରେ ଦୁଇଟାରୁ ତିନିଟା ମେଥଡ଼ ଅଛି। ମୁଁ ସବୁ ମେଥଡ଼ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଆଣ୍ଡ କେଉଁ ମେଥଡ଼ ଇମ୍ପୋର୍ଟାଣ୍ଟ ସେଇଟା ମଧ୍ୟ ମୁଁ ବତାଇବି। ପ୍ରଥମେ ଆମେ ଟ୍ରେଡିସନାଲ ମେଥଡ଼କୁ ଯିବା, ବେସିକ୍ ମେଥଡ଼ ଯେଉଁଟା ଆମର, ଠିକ୍ ଅଛି। ଆମେ କ'ଣ କରିଥାଉ ଏଥିରେ? ଏଥିରେ ଆମେ ପିଲାମାନେ କ'ଣ କରିଥାଉ? ପର୍ ଡେ ୱାର୍କ ବାହାର କରିଥାଉ। କାହାର? ଏ ର ଆଣ୍ଡ ବି ର ଗୋଟେ ଦିନରେ ଆମେ କାମ ବାହାର କରିଦେଇଥାଉ। ଚାଲନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବା ଜିନିଷ ହେଲା, ମନେ ରଖନ୍ତୁ, ଏ କୁ ଯଦି କାମକୁ କମ୍ପ୍ଲିଟ୍ କରିବା ପାଇଁ କି 10 ଦିନ ଲାଗୁଛି, ଯଦି ମୁଁ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ସ ପଚାରିଲି ଯେ ଏ ଗୋଟେ ଦିନରେ କେତେ କାମ କରୁଛି, ସୋ ଅବଭିୟସଲି 10 ଭାଗର ଗୋଟେ ଭାଗ କାମ କରୁଥିବ, that is 1/10 କାମ କରୁଥିବ। କିଏ? ଏ। ସିମିଲାରଲି ବି ଯଦି ପୁରା କାମଟା ସାରିବା ପାଇଁ ତାକୁ 15 ଦିନ ଲାଗୁଛି, ପୁରା କାମଟା ସାରିବା ପାଇଁ ଗୋଟେ ଦିନ କେତେ କାମ କରୁଥିବ? 1/15। ଅବଭିୟସଲି ଆପଣ ବୁଝିଯାଇଥିବେ ବର୍ତ୍ତମାନ। ଏଇଟା ହେଉଛି ଏ ର ଗୋଟେ ଦିନ କାମ, ଏଇଟା ହେଉଛି ବି ର ଗୋଟେ ଦିନ କାମ। ଯଦି ଆମେ ଦୁଇଟାକୁ ମିଶାଇ ଦେବା ତ କ'ଣ ବାହାରିଯିବ? ଏ ଆଉ ବି ର ଗୋଟେ ଦିନର କାମ ବାହାରିଯିବ। ଆଉ ଏ ଆଉ ବି ର ଗୋଟେ ଦିନ କାମ କେତେ ପିଲାମାନେ ହେଇଗଲା? 5/30, ଆଉ that is 1/6। ଠିକ୍ ଅଛି। ସୋ ଏଇଟା କ'ଣ? ଏ ଆଣ୍ଡ ବି ର ଗୋଟେ ଦିନର କାମ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝାଉଛି। ଦେଖନ୍ତୁ, ଯେତେବେଳେ ମୁଁ ଏଠି ଆପଣଙ୍କୁ କହିଥିଲି ଯେ ଏ ର ଗୋଟେ ଦିନ କାମ 1/10, ସୋ ଏ ପୁରା କାମଟାକୁ ସାରିବା ପାଇଁ କେତେ ଦିନ ଲାଗୁଛି? ଏଇଟା ଓଲଟି ଯାଉଛି, that is 10 ଦିନ। ବା ମୁଁ ଯେତେବେଳେ କହିଲି ଯେ ଏ ଆଣ୍ଡ ବି ର ଗୋଟେ, ସରି, ବି ର ଗୋଟେ ଦିନର କାମ ଯଦି ହେଉଛି 1/15, ତାହେଲେ ପୁରା କାମଟା କରିବା ପାଇଁ କେତେ ଦିନ ଲାଗୁଛି? ଓଲଟି ଯାଉଛି, କେତେ ଦିନ? 15 ଡେଜ୍। ସୋ ଯଦି ମୁଁ ଏଇଠି କହିଲି ପିଲାମାନେ ଯେ ଏ ଆଣ୍ଡ ବି ର ଗୋଟେ ଦିନ କାମ ଯଦି 1/6, ମୁଁ ଯଦି ଆପଣଙ୍କୁ କହିବି ପୁରା କାମଟା କରିବା ପାଇଁ କେତେ ଦିନ ଲାଗିବ, ଏଇଟା ଓଲଟି ଯିବ, that is 6 days, ଯେଉଁଟାକି ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ, ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଠିକ୍ ଅଛି, ଆପଣ ଆକୁ ମଧ୍ୟ ଲେଖିକି ରଖନ୍ତୁ। ହେଇପାରେ ଏଇଟା ଆମର ଦରକାର ପଡ଼ି ନପାରେ। କାହିଁକି? କାହିଁକିନା ଆମେ ଏଫିସିଏନ୍ସି ମେଥଡ଼ରେ ପଢ଼ିବା। ଏଫିସିଏନ୍ସି ମେଥଡ଼ ହେଉଛି ବହୁତ ହି convenient method from the exam point of view. ଆପଣ ଘରେ ଯେତେବେଳେ ପ୍ରାକ୍ଟିସ୍ କରିବେ, ଏଫିସିଏନ୍ସି ମେଥଡ଼ରେ ପ୍ରାକ୍ଟିସ୍ କରିବେ। ଆପଣ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ସେତେବେଳେ ମଧ୍ୟ ଆପଣ ଏଫିସିଏନ୍ସି ମେଥଡ଼ ହିଁ କରିବେ। ଦେଖିବେ ଆପଣଙ୍କର ଟାଇମ୍ କେତେ ବଞ୍ଚିଯିବ, ଏଜ୍ ୱେଲ୍ ଏଜ୍ ଦେଖିବେ ଆପଣ ଯେତିକି ମଧ୍ୟ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ ଆସୁ, ତାକୁ ଆପଣ ବହୁତ ଭଲ ଭାବରେ ଆଟେଣ୍ଡ କରିପାରିବେ। ଚାଲନ୍ତୁ ଆମେ ଯିବା। ତାପରେ କିଛିଟା ଫର୍ମୁଲା ଥାଏ, ସେ ଫର୍ମୁଲାକୁ ମଧ୍ୟ ଲେଖିଦିଅନ୍ତୁ। ତାପରେ ଆମେ ଯିବା ଆମର 3 ନମ୍ବର ମେଥଡ଼କୁ। ଫର୍ମୁଲା ଏଇଟା ମଧ୍ୟ ଲେଖିଦେଇଦିଅନ୍ତୁ, କୋଉଠି ନା କୋଉଠି ଦରକାର ପଡ଼ିପାରେ। ଯଦି ଏ ଆଉ ବି ଦି ଜଣଙ୍କର ଯଦି ମିଶିକି କାମ ଆମକୁ ପଚରାଗଲା, ତାହେଲେ ଆମେ କ'ଣ କରିବା? That is A into B by A plus B. ଯଦି ତିନି ଜଣଙ୍କର ପଚରାଗଲା, A plus B plus C, ଇଏ ଯିବ ପିଲାମାନେ A into B into C by AB plus BC plus CA. ଆକୁ ଆପଣ ଟିକେ ମନେ ରଖିଦେଇଥିବେ, ଠିକ୍ ଅଛି। ସୋ ଦେଖନ୍ତୁ ବର୍ତ୍ତମାନ A plus B is equal to what? A into B by A plus B. So A into B ଯଦି ମୁଁ କଲି, କେତେ ହେଇଗଲା? 10 into 15 divided by 10 plus 15. So ultimately କେତେ ହେଇଗଲା ପିଲାମାନେ? ଏ ହେଇଗଲା 150 ଆଣ୍ଡ ଇଏ ହେଇଗଲା 50 25। ଯେତେବେଳେ ଆମେ ସଲ୍ଭ କରୁଛୁ, ଏ ହେଇଗଲା 6, ଯେଉଁଟାକି ଆମର ଆନ୍ସର। ଆଣ୍ଡ I Hope କି ଆପଣମାନେ ବୁଝିପାରିଥିବେ ନିଶ୍ଚିତ ରୂପରେ। ଯଦି ବୁଝୁଛନ୍ତି, ଭିଡ଼ିଓକୁ ପ୍ଲିଜ୍ କାଇଣ୍ଡଲି ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। କାହିଁକିନା ଆପଣ ଯେତିକି ମାତ୍ରାରେ ଚ୍ୟାନେଲକୁ ସେୟାର କରିବେ, ଆପଣଙ୍କର ତ ବେନିଫିଟ୍ ହେବ ହେବ, ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ପିଲାଙ୍କର ବେନିଫିଟ୍ ହେବ ଆଣ୍ଡ ହେଇପାରେ ଯେ ଆମର ବି କିଛି ବେନିଫିଟ୍ ହେଇପାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତାପରେ ହେଇଗଲା ଯେଉଁ ମେଥଡ଼ଟାକୁ ମୁଁ ଅପେକ୍ଷା କରିଥିଲି ସେତେବେଳୁ ବତେଇବା ପାଇଁ କି, ଯେଉଁଟାକି ହେଉଛି ଏଫିସିଏନ୍ସି ମେଥଡ଼, ଯାହାର କି ମୁଁ ଆପଣଙ୍କୁ କନସେପ୍ଟ ଶିଖେଇଥିଲି। ଚାଲନ୍ତୁ ସେ କନସେପ୍ଟ ଦେଖିବା। କନସେପ୍ଟ କ'ଣ କହିଥିଲା? ମୁଁ ଏଠି କହିଥିଲି ଆପଣଙ୍କୁ that what day is equal to କ'ଣ କହିଥିଲି? ୱାର୍କ ବାଇ ଏଫିସିଏନ୍ସି କହିଥିଲି। ତାପରେ ଆପଣଙ୍କୁ କହିଥିଲି କ'ଣ? That LCM of time equal to total work. ଠିକ୍ ଅଛି, LCM of time is equal to total work. ଆମେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ମୁଁ ଏଠି ଲେଖିଛି LCM of time is equal to total work. ତାର ମାନେ କ'ଣ ଆପଣ ଟିକେ ବୁଝନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ଏ ଯେଉଁ କାମଟାକୁ ସାରିବା ପାଇଁ କି 10 ଦିନ ଲାଗୁଛି, ବି କୁ ସେଇ କାମଟାକୁ ସାରିବା ପାଇଁ କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। It means କ'ଣ? It means ହେଲା ପିଲାମାନେ ଏଇଆ ଯେ ଏ ଆଣ୍ଡ ବି ର କାମଟା ଗୋଟେ କମନ୍ କାମ ହେଇଥିବ, ମାନେ ଏ ଯେଉଁ କାମ କରୁଛି, ବି ମଧ୍ୟ ସେଇ କାମ କରୁଥିବ, ଗୋଟେ କମନ୍ କାମ ହିଁ ଅଛି ନା। ସୋ ଆମେ କ'ଣ କରିବା? ତାଙ୍କର ଗୋଟେ କମନ୍ ନମ୍ବର ନେଇଯିବା। ଆଉ 10 ଆଣ୍ଡ 15ର କମନ୍ ନମ୍ବର ମିନ୍ସ କ'ଣ? ଆମେ ଏଲସିଏମ୍ ନେଇଗଲେ ସୁବିଧା ହେଇଯିବ। ଏଲସିଏମ୍ଟା ହେଇଗଲା କେତେ ପିଲାମାନେ? 30। ଏଇଟା ଆପଣ କିଛି ବି ନେଇପାରନ୍ତି, 60 ବି ନେଇପାରନ୍ତି, 90 ବି ନେଇପାରନ୍ତି, 120 ବି ନେଇପାରନ୍ତି, ପ୍ରୋଭାଇଡେଡ୍ 10 ଆଣ୍ଡ 15 ଦ୍ୱାରା ଡିଭାଇଡ୍ ହେଉଥିବା କଥା। ସୋ ଆମେ କେଉଁଟା ନେଲେ ପିଲାମାନେ? ଆମେ ସବୁଥିରୁ ଛୋଟ ନମ୍ବରଟା ନେଲେ। କେତେ? That is 30। ବୁଝିଗଲେ? ସୋ ବର୍ତ୍ତମାନ ଆମେ ଏଇଆ ଏଜୁମ୍ କରିପାରିବା ଯେ ଏ 30ଟା କାମ କରୁଛି। ମନେ କରନ୍ତୁ କାମକୁ ଆମେ ନେଇଗଲେ ଗଛ କାଟିବା। ଏ 30ଟା ଗଛ କାଟେ, ତାକୁ କେତେ ଦିନ ଲାଗେ?
10 ଦିନ। ବି 30ଟା ଗଛ କାଟେ, ତାକୁ କେତେ ଦିନ ଲାଗୁଛି? 15 ଦିନ। ସୋ ଏ ଯଦି 30ଟା ଗଛ କାଟୁଛି, ତାକୁ ଯଦି 10 ଦିନ ଲାଗୁଛି, ତାମାନେ ଆମେ କହିପାରିବା ଯେ ସେ ଦିନକୁ ତିନି ତିନିଟା କାମ କରୁଛି। ଆଣ୍ଡ ବି ଯଦି 15 ଦିନ ନେଉଛି 30ଟା ଗଛ କାଟିବା ପାଇଁକି, ଦିନକୁ ସେ ଦୁଇ ଦୁଇଟା କାମ କରୁଛି। ଆଣ୍ଡ ମୁଁ କହିଥିଲି per day work is equal to efficiency। ଆପଣ ଲେଖିଥିବେ ଏଇ ଜିନିଷ, per day work is equal to efficiency। So ପିଲାମାନେ, ଏଇଆ ହେଇଗଲା ଏଫିସିଏନ୍ସି, ଏଇଟା ହେଇଗଲା ଏ ର ଏଫିସିଏନ୍ସି, ଏଇଟା ହେଇଗଲା ବି ର ଏଫିସିଏନ୍ସି। ଠିକ ଅଛି। ସୋ ଆମର ସବୁ ଜିନିଷ ମିଳିଗଲାଣି। ଆମକୁ କ'ଣ ଦରକାର? ୱାର୍କ ଥିଲା ଆଣ୍ଡ ଏଫିସିଏନ୍ସି ଥିଲା। ଇଏ ତ ମୋର ଟୋଟାଲ ୱାର୍କ ବାହାରିଗଲା ଆଣ୍ଡ ଇଏ ତ ମୋର ଏଫିସିଏନ୍ସି ମୋତେ ମିଳିଗଲା। ସୋ ଆମେ ଜାଣିଛୁ ଯେ day is equal to what? Day is equal to work by efficiency। Work ହେଇଗଲା 30 ଆଣ୍ଡ ଏଫିସିଏନ୍ସି କାହାର ନେବା? ଆମକୁ ଯାହାର ଡେ ପଚରା ଯାଇଥିବ। ଆମକୁ କାହାର ଡେ ପଚରା ଯାଇଛି? ଆମକୁ ଡେ ପଚରା ଯାଇଛି କାହାର? ଏ ପ୍ଲସ୍ ବି ର। ସୋ ମୋତେ ଏ ପ୍ଲସ୍ ବି ର ଏଫିସିଏନ୍ସି ଦରକାର। ଆଉ ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ? 3 2 5। ଯଦି ଏଠି ମୁଁ 5 ନେଇଗଲି, ଇଏ ହେଇଗଲା ପିଲାମାନେ 6 ଡେଜ୍, ଯୋଉଟାକି ଆମର ଆନ୍ସର ଆଣ୍ଡ ଯୋଉ ମେଥଡ଼ କି ଆମେ ଆଗକୁ ଫଲୋ କରିବା। ଠିକ ଅଛି। ମୁଁ ଆଉ ଗୋଟେ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ସେମ୍ କ୍ୱେଶ୍ଚିନ୍ସର, ତାପରେ ଆମେ ପଳେଇବା ଟାଇପ୍ ୱାଇଜ୍ କ୍ୱେଶ୍ଚିନ୍ସକୁ। ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ। ମୁଁ ଏଠି କହିଲି ସପୋଜ ସେମ୍ ଜିନିଷ, ଏ କୁ ଗୋଟେ କାମ କରିବା ପାଇଁ କି ଲାଗିଥାଏ 4 ଦିନ, ବି କୁ ସେଇ କାମ କରିବା ପାଇଁ ଲାଗିଥାଏ 5 ଦିନ। ମୁଁ ଯଦି କହିଲି ଯେ ଏ ଆଉ ବି ମିଶିକିରି କାମ କଲେ କେତେ ଦିନ ଲାଗିବ, ଆପଣ କହିବେ ସାର୍ ଏ ପ୍ଲସ୍ ବି ଯଦି ମୋର ଡେ ବାହାର କରିବାର ଅଛି, ଡେ is equal to କ'ଣ? Work by efficiency. Work କେମିତି ପାଇବା? ୱାର୍କ ପାଇବା ଯଦି ଆମେ ଏଲସିଏମ୍ ଅଫ୍ ଟାଇମ୍ ନେଇଯିବା। ଏଲସିଏମ୍ ମୁଁ ଟାଇମ୍ ନେଇଗଲି, ହେଇଗଲା କେତେ? 20, ଯୋଉଟାକି ମୋର କ'ଣ? Total work. ମୋତେ କ'ଣ ଦରକାର? ଏଫିସିଏନ୍ସି ଦରକାର। ଏଫିସିଏନ୍ସି କ'ଣ? Per day work. Per day work କେମିତି? ଯଦି ଏ କୁ 4 ଦିନ ଲାଗୁଛି 20ଟା କାମ କରିବା ପାଇଁ କି, ଦିନକୁ ସେ 5ଟା କାମ କରୁଛି। ଯଦି ବି କୁ 5 ଦିନ ଲାଗୁଛି 20ଟା କାମ କରିବା ପାଇଁ କି, ଦିନକୁ ସେ 4ଟା କାମ କରୁଛି। ସୋ ଇଏ ହେଇଗଲା ଏ ର ଏଫିସିଏନ୍ସି, ଇଏ ହେଇଗଲା ବି ର ଏଫିସିଏନ୍ସି। ଆଣ୍ଡ ମୋତେ କ'ଣ ଦରକାର? ମୋତେ ସେଇଟା ତ ଦରକାର। ୱାର୍କ is equal to କ'ଣ? ସରି, ଡେ is equal to କ'ଣ? Work by efficiency. Work ହେଇଗଲା କେତେ? 20। ଏଫିସିଏନ୍ସି କାହାର ନେବା? ଯାହାର ଆମର ଡେ ଦରକାର। ଡେ କାହାର? ଏ ପ୍ଲସ୍ ବି ର। ସୋ ଏ ପ୍ଲସ୍ ବି ର efficiency 5 plus 4, that is 9। ଆପଣ ଯଦି ସଲ୍ଭ କରିବେ, 9 ଦୁଣେ 18, ରହିଲା 2, ତଳେ 9, 2 full 2 by 9 days, ଯୋଉଟାକି ହେଇଗଲା ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଆମର type of questions. So first ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଠିକ୍ ଅଛି। ଟାଇପ୍ ୱାଇଜ୍ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆମେ ଅବଭିୟସଲି ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ କରିକି ମୁଁ ଯେମିତି ଆପଣଙ୍କୁ ଆଗକୁ ନିଏ ଟପ୍ ଲେଭେଲ କ୍ୱେଶ୍ଚିନ୍ସ ଯାଏ ନେବି। ଟାଇପ୍ 1 ଆଣ୍ଡ କ୍ୱେଶ୍ଚିନ୍ସ ହେଇଗଲା ପିଲାମାନେ leaving and joining. Leaving and joining, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଅନେକ ଦେଖି ସାରିଥିବେ ଆଗରୁ, ଯେଉଁମାନେ ଆଗରୁ ଆପଣ ଟାଇମ୍ ଆଣ୍ଡ ୱାର୍କ ସଲ୍ଭ କରୁଛନ୍ତି। ଆପଣ କ୍ୱେଶ୍ଚିନ୍ସ ସ୍କ୍ରିନ୍ରେ ଡିସପ୍ଲେ ହେଲା, ଦେଖନ୍ତୁ। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, ଆଚ୍ଛା, ଲିଭିଂ ଆଣ୍ଡ ଜଏନିଂ ମାନେ କ'ଣ ଆପଣ ଜାଣିଥିବେ। ଲିଭିଂ ଆଣ୍ଡ ଜଏନିଂ ମାନେ କ'ଣ? ମନେ କରନ୍ତୁ ଦୁଇ ଜଣ କାମ କରି କରି ଚାଲୁଛନ୍ତି, ମଝିରୁ କିଏ ଗୋଟେ କାମ ଛାଡ଼ିକିରି ପଳେଇଗଲା। ସୋ ଅବଭିୟସଲି ଜଣେ ଛାଡ଼ିଦେଲା ମାନେ ଆଉ ଜଣେ ଆସିଲା, ପୁଣି ଜଏନ୍ କଲା, ପୁଣି କାମ କଲା। ମାନେ ମୋ କହିବା ମାନେ କାମ କରୁଥିବେ, କିଏ ଛାଡ଼ିକିରି ପଳେଇ ଯାଉଥିବ, କିଏ ଜଏନ୍ ହେଉଥିବ, ଏଇଟା ହେଇଗଲା ଲିଭିଂ ଆଣ୍ଡ ଜଏନିଂ। ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିଲେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଫର୍ଷ୍ଟ କ୍ୱେଶ୍ଚିନ୍ସ ଟାଇପ୍ 1ର ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, A can do a piece of work in 50 days and B in 40 days. Okay. A can do a piece of work in 50 days and B in 40 days. They work together for 10 days and then A leaves B to finish the work alone. How long will B take to finish it? Questions କୁ ବୁଝନ୍ତୁ। Questions କହିଲା କ'ଣ ପିଲାମାନେ ଯେ A ଆଉ B ମିଶିକି କାମ କରୁଥିଲେ, ମନେ କରନ୍ତୁ ଏତିକି କାମ କରୁଥିଲେ, ଠିକ ଅଛି। ଓକେ, କାମ କରିକିରି କିଏ କିଏ ଯାଉଛନ୍ତି? ଏ ପ୍ଲସ୍ ବି ମିଶିକି କାମ କରିକିରି ଯାଉଥିଲେ, ଯାଉଥିଲେ, ଯାଉଥିଲେ ଆଣ୍ଡ ଠିକ୍ ଯେମିତି 10 ଦିନ କାମ ସରିଛି, ସେତେବେଳେ ଏ କାମକୁ ଛାଡ଼ିକିରି ପଳେଇଗଲା। ଯଦି ଏ କାମକୁ ଛାଡ଼ିକିରି ପଳେଇଗଲା ପିଲାମାନେ, ବାକି କାମଟା କିଏ କରିବ? ବି କରିବ। ସୋ ଆମକୁ ବର୍ତ୍ତମାନ କ୍ୱେଶ୍ଚିନ୍ ପଚରାଗଲା ଯେ ବି କୁ ବାକି କାମ କରିବା ପାଇଁ କି କେତେ ଦିନ ଲାଗିଲା। I think ଆପଣ କ୍ୱେଶ୍ଚିନ୍ ବୁଝିଲେ। ଯଦି ବୁଝିନାହାନ୍ତି, ଆଉ ଥରେ ମୁଁ ଆପଣଙ୍କୁ ବୁଝାଉଛି ଯେ ଏ କୁ ଗୋଟିଏ କାମ କରିବା ପାଇଁ କି ଲାଗିଥାଏ 50 ଡେଜ୍, ବି କୁ ସେଇ କାମ କରିବା ପାଇଁ କି ଲାଗିଥାଏ 40 ଡେଜ୍। ସୋ ଏ ଓ ବି କ'ଣ କଲେ? ଏ ଓ ବି ସେ ପୁରା କାମଟାକୁ ଏ ଓ ବି ଷ୍ଟାର୍ଟ କଲେ, କାମ କରି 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 ଯାଉଛନ୍ତି ଆଣ୍ଡ ଠିକ୍ ଏକ୍ଜାକ୍ଟଲି 10 ଦିନ ପରେ ଏ କାମକୁ ଛାଡ଼ିକିରି ପଳେଇଗଲା। ବାକି ରିମେନିଂ କାମକୁ କିଏ କଲା? ବାକି ରିମେନିଂ କାମକୁ ବି କଲା। କେତେ ଦିନରେ କଲା, ସେଇଟା ଆମକୁ ବାହାର କରିବା ଅଛି। ଚାଲନ୍ତୁ ଆମେ ଦେଖିବା କେମିତି କରିବା। ସୋ ପ୍ରଥମେ ଆମେ ଏଲସିଏମ୍ ନେଇଯିବା। ଏଲସିଏମ୍ ନେଇଗଲେ କ'ଣ ପାଇଯିବା? ଟୋଟାଲ ୱାର୍କ ପାଇଯିବା। ମୁଁ ଆପଣଙ୍କୁ କହିଥିଲି ଟୋଟାଲ ୱାର୍କ ହେଇଗଲା ପିଲାମାନେ 200, ମାନେ ଏଇଠୁ ଏଇଟା ମନେ କରନ୍ତୁ ଯେ ଟୋଟାଲ 200ଟା କାମ ଅଛି।
ଏ ର ଏଫିସିଏନ୍ସି ହେଇଗଲା 4 ଆଣ୍ଡ ବି ର ଏଫିସିଏନ୍ସି ହେଇଗଲା 5। It means ଏ ଦିନକୁ ଚାରିଟା ଗଛ, ଚାରିଟା କାମ କରିପାରେ ଆଣ୍ଡ ବି ଦିନକୁ ପାଞ୍ଚଟା କାମ କରିପାରେ। ମତେ ବର୍ତ୍ତମାନ ଦିଆହେଇଥିଲା ଯେ କ'ଣ ଯେ ଏ ଆଣ୍ଡ ବି ମିଶିକିରି ତ କାମ କଲେ, କାମ କରି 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 ଯାଉଛନ୍ତି। କେତେ ଦିନ ଯାଏ କଲେ? 10 ଦିନ ପରେ। 10 ଦିନ ଯାଏ, 10 ଦିନ ପରେ କିଏ ଛାଡ଼ିଦେଲା? ଏ ଛାଡ଼ିଦେଲା। ବାକି କାମଟା କିଏ କରିବ? ବାକି କାମଟା ବି କରିବ। କେତେ ଦିନ ଲାଗିଲା ବାକି କାମଟା କରିବା ପାଇଁ? ତ ଚାଲନ୍ତୁ ଦେଖିବା ଯେ ଏ ଆଣ୍ଡ ବି ଯଦି ମିଶିକି କାମ କରୁଛନ୍ତି, କେତେଟା କାମ କରୁଛନ୍ତି? ଦିନକୁ 9ଟା କାମ କରୁଛନ୍ତି। କେତେ ଦିନ ଯାଏ କଲେ? 10 ଦିନ ଯାଏ କଲେ। 10 ଦିନ ଟୋଟାଲ କେତେଟା କାମ ସରିଥିବ? ଟୋଟାଲ 90ଟା କାମ ଏତିକି ଦୂର ଯାଏ ସରିଯାଇଛି। ଠିକ୍ ଅଛି, ବୁଝିଗଲେ ଆପଣ? 90ଟା କାମ ଯେମିତି ସରିଛି, କିଏ ଛାଡ଼ିଦେଲା? ଏ ଛାଡ଼ିଦେଲା। ଟୋଟାଲ ଥିଲା 200ଟା କାମ, 90ଟା କାମ ମିଶିକି କରିଛନ୍ତି, ଏ ଛାଡ଼ିଦେଲା, ବାକି ରହିଲା କେତେଟା କାମ? 110ଟା କାମ। ଏଇ 110ଟା କାମକୁ କିଏ କରିବ? 110ଟା କାମକୁ ବି କରିବ। ଆଉ ବି ଦିନକୁ କେତେଟା ଲେଖା କାମ କରିପାରେ? ବି ଦିନକୁ ପାଞ୍ଚଟା ଲେଖା କାମ କରିପାରେ। ସୋ ଦିନକୁ ପାଞ୍ଚଟା ହିସାବରେ 110ଟା କାମ କରିବାକୁ ହେଲେ 22 ଦିନ ଲାଗିବ ପିଲାମାନେ, ଯେଉଁଟାକି ଆମର ଆନ୍ସର। ଆଣ୍ଡ I Hope, ମୁଁ ଆଶା କରୁଛି ଯେ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ବର୍ତ୍ତମାନ ମୁଁ ବହୁତ ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ ନେଉଛି ଆଣ୍ଡ ଆଜି ଆମେ ଟାଇପ୍ 1 ହିଁ ଖାଲି ପଢ଼ିବା। ଟାଇପ୍ 1ର ମୁଁ ପାଖାପାଖି ଆପଣଙ୍କୁ ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବି। ନେକ୍ସଟ କ୍ଲାସ୍ରେ ଆମେ ଟାଇପ୍ 2, ଟାଇପ୍ 3 ଆଗକୁ ମଧ୍ୟ ଆମେ ଯିବା, କାହିଁକିନା ଆଜି କନସେପ୍ଟ ଆମେ ପଢ଼ିଛେ। କନସେପ୍ଟକୁ ବୁଝନ୍ତୁ, ଆ ଉପରେ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ହଁ, ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ଯେ ମୁଁ ପ୍ରତ୍ୟେକ ଟାଇପ୍ର କ'ଣ ହେଇଥାଏ ପିଲାମାନେ, ତିନିଟା ବା ଚାରିଟା କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ସଲ୍ଭ କରିଥାଏ। ବଟ୍ ମୋ ପାଖରେ ଯେଉଁ ଷ୍ଟଡି ମେଟେରିଆଲ୍ ଅଛି ବା ମୁଁ ଯେଉଁ PDF books ନିଜେ ଲେଖିଛି, ଯେଉଁ କ୍ୱେଶ୍ଚିନ୍ କଲେକ୍ସନ୍ କରିଛି, ଯଦି ଆପଣ ଏଇଟା ଦରକାର କରୁଛନ୍ତି ବା ଯଦି ଏଇଟାକୁ ଚାହୁଁଛନ୍ତି, ଆପଣ ଏଇଟା ମଧ୍ୟ ମଗେଇ ପାରିବେ। ଆଉ ମଗେଇ ପାରିବାର ପ୍ରୋସେସ୍ ହେଉଛି ପିଲାମାନେ ଯେ ଆରିଥମେଟିକ୍ର ଟୋଟାଲ୍ ଯେତିକି ଚାପ୍ଟର ଅଛି ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣ ତାର PDF ଦରକାର କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ? ଯେଉଁଥିରେ କି କ'ଣ ହେଉଛି ପିଲାମାନେ, ସପୋଜ୍ ଟାଇପ୍ 1ର ମୁଁ ଆପଣଙ୍କୁ ସପୋଜ୍ ଏଇ ଚାରିଟା ବା ପାଞ୍ଚଟା କ୍ୱେଶ୍ଚିନ୍ ସଲ୍ଭ କଲି। ଯଦି ଆପଣ ତା ଉପରେ ଆହୁରି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଚାହୁଁଛନ୍ତି ବା ତା ଉପରେ ଯଦି ଆହୁରି ପ୍ରାକ୍ଟିସ୍ ସଲ୍ଭ କରିବାକୁ ଚାହୁଁଛନ୍ତି, ତା ତଳେ ଆହୁରି ଗୁଡ଼ାଏ କ୍ୱେଶ୍ଚିନ୍ସ ଅଛି। ମୁଁ ତ ଏଠି ତ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ 10ଟା 15ଟା କ୍ୱେଶ୍ଚିନ୍ ସଲ୍ଭ ମାନେ ପ୍ରାକ୍ଟିସ୍ ତ କରିବା ଅସମ୍ଭବ ହେଇଯିବ ନା, ବହୁତ ଟାଇମ୍ ପଳେଇଯିବ ଦିନକୁ ଗୋଟେ ଗୋଟେ ଟାଇପ୍ରେ ହିଁ। ଯଦି ଆପଣ ଘରେ ନିଜେ କରିବା ପାଇଁ ଚାହୁଁଛନ୍ତି, ଏ ମେଟେରିଆଲ୍ସ ଯଦି ମଗାଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଯଦି PDF ମଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫୋନ୍ପେ କରିବାକୁ ପଡ଼ିବ 100 ରୁପିଜ୍। ଯଦି ଯାହାର ଦରକାର, କାହା ପାଇଁ କମ୍ପଲସରି ନୁହଁ। ଫୋନ୍ପେ ବା ଆପଣ ଗୁଗୁଲ୍ ପେ କରିପାରନ୍ତି, ବା ଆପଣ ଗୁଗୁଲ୍ ପେ କରିପାରନ୍ତି, ଠିକ୍ ଅଛି, 100 ରୁପିଜ୍। ଆଣ୍ଡ ତାର ସ୍କ୍ରିନସଟ୍ କେଉଁ ନମ୍ବରରେ? ଏଇ ନମ୍ବରରେ, 7978640920। ଏଇ ନମ୍ବରରେ ଆପଣ ଫୋନ୍ପେ ବା ଗୁଗୁଲ୍ ପେ କରିପାରିବେ 100 ରୁପିଜ୍ ଦେଖିକି। ଆଣ୍ଡ ଆରିଥମେଟିକ୍ର ଯେତିକି ଚାପ୍ଟର ଅଛି, ସବୁ ଚାପ୍ଟର ଆପଣ PDF, ଆପଣଙ୍କ ମୋବାଇଲକୁ PDF ପଳେଇଯିବ। ଆପଣ ତାକୁ ଘରେ ନିଜେ ପ୍ରିଣ୍ଟ ଆଉଟ୍ କରିକି କାଢ଼ିକି ଆପଣ ବର୍ତ୍ତମାନ ତାକୁ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ସବୁଥିର ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚିନ୍ର ସବୁ ଟାଇପ୍ର ଭିଡ଼ିଓ ସଲ୍ୟୁସନ୍ ତ ଆପଣ ଏଠି ପାଉଛନ୍ତି ହିଁ ପାଉଛନ୍ତି, ଠିକ୍ ଅଛି ନା? ଆଣ୍ଡ ଆପଣ ଯେତେବେଳେ ଫୋନ୍ପେ ବା ଗୁଗୁଲ୍ ପେ କରିବେ, ତାର ପୁଣି ସ୍କ୍ରିନସଟ୍ ନେଇକରି ଆପଣ ଏଥିରେ ପଠାଇ ଦିଅନ୍ତୁ, 7 ଦିନ ଭିତରେ ଆପଣ ସେ PDF ପାଇଯିବେ, ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟାଇପ୍ 1 କ୍ୱେଶ୍ଚିନ୍ସ 2 କ'ଣ କଲା ଦେଖନ୍ତୁ। A can do a piece of work in 20 days and B in 15 days. They work together for 6 days and then A leaves B to finish the work alone. How long will B take to finish it? ଯଦି ଆପଣ ବୁଝି ଯାଇଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ଆପଣ ଥରେ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କି। ଦେଖନ୍ତୁ କ'ଣ କହିଲା ଯେ ଏ କୁ ଗୋଟେ କାମ କରିବା ପାଇଁ ଲାଗୁଛି ପିଲାମାନେ 20 ଡେଜ୍ ଆଣ୍ଡ ବି କୁ ଆଉ ଗୋଟେ କାମ, ସେଇ କାମ କରିବା ପାଇଁ ଲାଗୁଛି 15 ଦିନ, ଠିକ୍ ଅଛି? ସେମାନେ କ'ଣ ହେଲେ, ଏଇଟା ହେଲା ମନେ କରନ୍ତୁ ପୁରା କାମଟା। ଏ ଆଣ୍ଡ ବି ମିଶିକି କାମ କରିକି ଯାଉଛନ୍ତି, କାମ କରିକି ଗଲେ ଗଲେ ଗଲେ, ଠିକ୍ ଏକ୍ଜାକ୍ଟଲି କେତେ ଦିନ ପରେ? 6 ଦିନ ପରେ କାମକୁ କିଏ ଛାଡ଼ିଦେଲା? କାମକୁ ଏ ଛାଡ଼ିଦେଲା। ବାକି କାମଟା କିଏ କଲା? ବାକି କାମଟା ବି କଲା। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଯେ how long will B take to finish it? ବି କୁ ବାକି କେତେ ଦିନ ଲାଗିଲା ପୁରା କାମଟା ସାରିବା ପାଇଁ କି? କେମିତି ସଲ୍ଭ କରିବା ଦେଖନ୍ତୁ। ଆମେ ଜାଣିଛେ ପ୍ରଥମେ ଟୋଟାଲ ୱାର୍କ ଆମେ ଏଲସିଏମ୍ ନେଇଯିବା। 20 ଆଉ 15 ଏଲସିଏମ୍ କେତେ ପିଲାମାନେ ହେଇଗଲା? 60। 20 30 60, 15 4 60। ସୋ ଏ ଆଣ୍ଡ ବି ମିଶିକିରି କେତେ ଦିନ କରିଥିଲେ ପିଲାମାନେ? ମିଶିକି ସେମାନେ 6 ଦିନ କରିଥିଲେ। ସରି, ଏଇଟା ହେଉଛି 6 ଦିନ, ଏଠି ହେଉଛି ଏ 6 ଦିନ କରିଥିଲେ। ସୋ ଏ ଆଉ ବି ମିଶିଲେ କେତେଟା କାମ କରନ୍ତି? 4 3 7ଟା କାମ କରନ୍ତି। ମିଶିକି କେତେ ଦିନ ଯାଏ କାମ କରିଛନ୍ତି ଏ ବି? 6 ଦିନ ଯାଏ। 6 ଦିନରେ କେତେଟା କାମ ସରିଲା? 42ଟା କାମ ସରିଲା। ଯଦି 42ଟା କାମ ସରିଗଲା, 60ରୁ ଆପଣ 42 ମାଇନସ୍ କରିଦିଅନ୍ତୁ, ଆଉ ରହିଲା କେତେଟା କାମ? ଇଏ ହେଇଗଲା ପିଲାମାନେ ଆପଣଙ୍କର 8, ଇଏ ହେଇଗଲା ଆପଣଙ୍କ ପିଲାମାନେ 1। ଆଉ କେତେଟା କାମ ରହିଲା? 18ଟା କାମ ରହିଲା। ଏଇ 18ଟା କାମକୁ କିଏ କରିବ? ଏଇ 18ଟା କାମକୁ ବି କରିବ। ଆଉ ବି ଦିନକୁ କେତେଟା ଲେଖା କାମ କରେ? ବି ଦିନକୁ ଚାରିଟା ଲେଖା କାମ କରେ। ସୋ ଦିନକୁ ଚାରିଟା ହିସାବରେ 18ଟା କାମ କଲେ, ଆଉ ତାକୁ ଆଉ 4.5 ଦିନ ଲାଗିବ ପୁରା କାମଟା କରିବା ପାଇଁ କି, ଯେଉଁଟାକି ଆମର ଆନ୍ସର। ଆଣ୍ଡ I Hope କି ପିଲାମାନେ ଆପଣ ନିଶ୍ଚିତ ରୂପରେ ବୁଝି ଯାଇଥିବେ, ଠିକ୍ ଅଛି ନା? ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆଗେନ୍ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ କି, ଠିକ୍ ଅଛି? ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ କହିଲା ପିଲାମାନେ, A can do a piece of work in 6 full 2 by 3 days and B in 5 days. They work together for 2 days and then A leaves B to finish the work alone. How long will B take to finish it? ଟିକେ ଭଲସେ ଦେଖନ୍ତୁ ଏ କ୍ୱେଶ୍ଚନକୁ। A କୁ ଗୋଟେ କାମ କରିବା ପାଇଁ ଲାଗୁଛି 6 full 2 by 3 days ବା 6 ପୂର୍ଣ୍ଣ 2 ବିଭକ୍ତକ 3 ଦିନ। କାହାକୁ ଲାଗିଲା? A କୁ ଲାଗିଲା। ଆଣ୍ଡ B କୁ ସେ କାମ କରିବା ପାଇଁ ଲାଗୁଛି କେତେ ଦିନ? 5 ଡେଜ୍। ବୁଝିଗଲେ ଏ ଜିନିଷ? ଆପଣ ଆଗରୁ ଦେଖିଥିବେ ଯେ ସେଥିରେ କ'ଣ ଥିଲା? ନ୍ୟାଚୁରାଲ ନମ୍ବର ଥିଲା। ବଟ୍ ଆପଣ ନିଜେ ଦେଖନ୍ତୁ, ଏଇଠି କ'ଣ ଅଛି ପିଲାମାନେ? ମିକ୍ସ ଫ୍ରାକ୍ସନ୍ ଅଛି, ଠିକ୍ ଅଛି, ବା ମିଶ୍ର ଭଗ୍ନାଂଶ କ୍ୱେଶ୍ଚନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଯାଏ, ତାକୁ ଆମେ କେମିତି ସଲ୍ଭ କରିବା ସେ ଜିନିଷ ମଧ୍ୟ ମୁଁ ବତାଉଛି। They work together for 2 days. ଏଇଟା ମନେ କରନ୍ତୁ ଟୋଟାଲ କାମଟା ଅଛି। ସୋ ଏ ଆଉ ବି ମିଶିକି କାମ କରି କରି ଗଲେ। କେତେ ଦିନ ଯାଏ କଲେ? 2 ଦିନ ଯାଏ କଲେ। ଆଣ୍ଡ 2 ଦିନ ପରେ କିଏ ଛାଡ଼ିଦେଲା ପିଲାମାନେ? Then A leaves B to finish the work. ଏ କାମ ଛାଡ଼ିଦେଲା, ବାକି କାମଟାକୁ ବି କଲା ପିଲାମାନେ। ସୋ ଆମକୁ ବାହାର କରିବାର ଅଛି ଯେ ବି କୁ କାମଟା ସାରିବା ପାଇଁ କି କେତେ ଦିନ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଆମେ ବର୍ତ୍ତମାନ କ'ଣ ପିଲାମାନେ, ଆମେ ଟୋଟାଲ ନେବା ପାଇଁ ହେଲେ ଆମେ ଏଠି ଏଲସିଏମ୍ ନେଇପାରିବା ନାହିଁ। ଭଲସେ ଦେଖୁଥାନ୍ତୁ ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇଠି ଆସିଲେ ଆମେ କ'ଣ କରିବା? ଏଠି କ'ଣ ଆମେ ଏଲସିଏମ୍ ନେଇପାରିବା? ଏଲସିଏମ୍ ନେବା ପାଇଁ ଆମକୁ ଅସୁବିଧା ହେବ। ସୋ ଆମେ କ'ଣ କରିବା? ଆକୁ ଯଦି ମୁଁ ଭାଙ୍ଗିବି ଭଗ୍ନାଂଶରେ, 6 ତିରି 18, 2 20 ବାଇ 3, 20 ବାଇ 3। ବର୍ତ୍ତମାନ ମଧ୍ୟ କ'ଣ ଆମେ ଏଲସିଏମ୍ ନେଇପାରିବା? ପୁଣି ଏଲସିଏମ୍ ନେବା ପାଇଁ ଅସୁବିଧା ହେବ। ସୋ ଆମେ କ'ଣ କରିବା? ଯଦି ମୁଁ ଏଠି 3 ମଲ୍ଟିପ୍ଲାଏ କରିଦେଉଛି ଆଉ ଏଠି ବି 3 ମଲ୍ଟିପ୍ଲାଏ କରିଦେଉଛି, କିଛି ଅସୁବିଧା ନାହିଁ, କାହିଁକିନା 3ରେ 3 କଟିଯିବ। ଅଲ୍ଟିମେଟଲି ଆମେ କେତେ ପଳେଇ ଆସିଲା? ଇଏ ହେଇଗଲା 20, ଇଏ ହେଇଗଲା 15। ବୁଝିଗଲେ କ'ଣ କଲେ? ବର୍ତ୍ତମାନ ଆମେ ଏଲସିଏମ୍ ନେଇପାରିବା। ବର୍ତ୍ତମାନ ଏଲସିଏମ୍ ହେଇଗଲା କେତେ? 60। ଇଏ ହେଲା 20 ତିରି 60, ଇଏ ହେଇଗଲା 20 ଚଉ 60। ଯେହେତୁ ପିଲାମାନେ ଆମେ ଏଠି 3 3 ମଲ୍ଟିପ୍ଲାଏ କରିଥିଲେ, ସୋ ଇଏ ମଧ୍ୟ 3 ଗୁଣ ଅଧିକ ପଳେଇ ଆସିଛି। ସୋ ଏଇଠି ଆପଣଙ୍କୁ 3 ଡିଭାଇଡ୍ କରିବାକୁ ପଡ଼ିବ, ଯିଏକି ହେଇଗଲା 20। ଆଣ୍ଡ I Hope କି ଆପଣ ବୁଝିପାରିଥିବେ ମୁଁ କ'ଣ କଲି। ଯଦି ବୁଝିନାହାନ୍ତି, ଆପଣ ଆଉ ଥରେ ଦେଖନ୍ତୁ। ମୁଁ ଯେଉଁଟା 6 ଫୁଲ୍ 2 ବାଇ 3 ଥିଲା, ତାକୁ 6 ତିରି 18 ବାଇ 20 ବାଇ 3 କଲି। ଏଇ ପୁଣି ଭଗ୍ନାଂଶକୁ ବା ଯେଉଁ ଡିନୋମିନେଟର ଅଛି ତାକୁ ଉଠାଇବା ପାଇଁ ମୁଁ 3 ମଲ୍ଟିପ୍ଲାଏ କରିଦେଲି। 3 3 କଟିଗଲା। ଯେହେତୁ ଏଇ ସାଇଡ଼୍ରେ 3 ମଲ୍ଟିପ୍ଲାଏ କଲି, ତାହେଲେ ଏଥିରେ ବି ମଧ୍ୟ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, ଯାହାଫଳରେ ମୁଁ କ'ଣ ପାଇଗଲି? ଇଣ୍ଟିଜର ପାଇଗଲି। ବର୍ତ୍ତମାନ କ'ଣ ହେଲା? ଏଲସିଏମ୍ ନେଇଗଲି, 60 ହେଇଗଲା। ବଟ୍ ଯେହେତୁ ଆମେ ଏଠି 3 3 ମଲ୍ଟିପ୍ଲାଏ କରିଦେଲେ, ତ ଇଏ 3 ଗୁଣ ଅଧିକ ଆସିଛି। ସୋ ମୁଁ କ'ଣ କରିବାକୁ ପଡ଼ିବ? ମୋତେ ପୁଣି ଏଠି 3 ଡିଭାଇଡ଼ କରିବାକୁ ପଡ଼ିବ। କେତେ ହେଇଗଲା ଇଏ? 20 ହେଇଗଲା। ବୁଝିଗଲେ? ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା, ଏ ଆଣ୍ଡ ବି ମିଶିକିରି କେତେ ଦିନ ଯାଏ କାମ କରିଛନ୍ତି? 2 ଦିନ ଯାଏ। ଏ ଆଉ ବି ମିଶିକିରି କେତେଟା କାମ କରନ୍ତି ଦିନକୁ? 7ଟା କାମ କରନ୍ତି। 2 ଦିନରେ କେତେଟା କାମ କଲେ ପିଲାମାନେ? 7 ଦୁଣେ 14ଟା କାମ କଲେ। ବୁଝିଗଲେ? 14ଟା କାମ। ଟୋଟାଲ କେତେଟା କାମ ଥିଲା? 20ଟା। 20ଟା କାମରୁ 14ଟା କାମ ମାଇନସ୍ କରନ୍ତୁ, ରହିଲା କେତେଟା କାମ ଆଉ? 6ଟା କାମ। ଏଇ 6ଟା କାମକୁ କିଏ କଲା ପିଲା? ଏଇ 6ଟା କାମକୁ ବି କଲା। ଆଉ ବି ଦିନକୁ କେତେଟା କାମ କରିପାରେ? ଦିନକୁ 4ଟା କାମ କରିପାରେ। ସୋ ତାକୁ 6ଟା କାମ କରିବାକୁ ହେଲେ କେତେ ଦିନ ଲାଗିବ? 1.5 ଦିନ ଲାଗିବ ବା 1.5 ଡେଜ୍ ଲାଗିବ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ଯଦି ଏଇଟା ବୁଝିଯାଇଛନ୍ତି ଆପଣ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ସକୁ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି, ଆଣ୍ଡ ଦେଖନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଆଣ୍ଡ ମୁଁ ଆଶା କରୁଛି ନିଶ୍ଚିତ ରୂପରେ ଆସିଯିବ। ଠିକ୍ ଅଛି ନା? ଚାଲନ୍ତୁ next questions. A can do a job in 12 days, B in 15 days. They work together for 2 days. Then B leaves and A alone continues the work. After 1 day, C joins A and work is completed in 5 more days. In how many days can C do it alone? ଦେଖନ୍ତୁ, ବହୁତ ହି ଭଲ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। ଟାଇପ୍ 1 ର ଲେଭେଲ କେମିତି ଇନକ୍ରିଜ୍ ହେଉଛି ଦେଖନ୍ତୁ ଆପଣ। ବର୍ତ୍ତମାନ କହିଲା ଯେ A can do a job in 12 days and B in କେତେ? B in 15 days. They work together for 2 days. ପିଲାମାନେ, ଏଇଟା ହେଉଛି ଟୋଟାଲ କାମଟା, ଠିକ ଅଛି? ସୋ ଏ ପ୍ଲସ୍ ବି ମିଶିକି କେତେ ଦିନ କାମ କଲେ? ମିଶିକି ସେମାନେ 2 ଦିନ କାମ କଲେ, ଠିକ ଅଛି? 2 ଦିନ ପରେ କିଏ ଛାଡ଼ିଦେଲା? Then B leaves and A alone continues the work. B ଛାଡ଼ିଦେଲା ପିଲାମାନେ, ଆଣ୍ଡ କଣ୍ଟିନ୍ୟୁ କିଏ କଲା? କଣ୍ଟିନ୍ୟୁ ଏ କଲା। ବୁଝିଗଲେ? ତାପରେ କ'ଣ କଲା? After 1 day C join A. ଗୋଟେ ଦିନ ପରେ, ଇଟ୍ ମିନ୍ସ ଏ ଗୋଟେ ଦିନ କରିଛି, ତାପରେ ଏଇଠି ଏ କୁ କିଏ ଜଏନ୍ କଲା? ଏଠୁ ଏ କୁ ସି ଜଏନ୍ କଲା ପିଲାମାନେ, ବୁଝିଗଲେ? ତାପରେ କ'ଣ କହିଲା? And work is completed in 5 more days. And କାମଟା କମ୍ପ୍ଲିଟ୍ ହେଇଗଲା କେତେ ଦିନ ପିଲାମାନେ? 5 ଦିନରେ କାମଟା କମ୍ପ୍ଲିଟ୍ ହେଇଗଲା। ବୁଝିଗଲେ? ଓକେ, ସୋ ମୋତେ କ'ଣ ବାହାର କରାଯାଇଛି? In how many days C do it alone? ଯଦି ସି ଏକା କରିଥାନ୍ତା ଏଇ ସବୁ କାମକୁ, ତାହେଲେ କେତେ ଦିନ ଲାଗିଥାନ୍ତା? ଆପଣ କ୍ୱେଶ୍ଚନକୁ ଆଉଥରେ ବୁଝନ୍ତୁ ଯେ ଏ କୁ ଗୋଟେ କାମ କରିବା ପାଇଁ କି 12 ଦିନ ଲାଗେ, ବି କୁ ସେଇ କାମ କରିବା ପାଇଁ କି 15 ଦିନ ଲାଗେ, ଠିକ ଅଛି? ଟିକେ ଲେଭେଲ ତ କ୍ୱେଶ୍ଚନ୍ସ ଅବଭିୟସଲି ଇନକ୍ରିଜ ହେଇଛି, ସୋ ଭଲସେ ବୁଝନ୍ତୁ। ଏ ଆଣ୍ଡ ବି ମିଶିକି କାମ, ସରି, ଏ ଆଣ୍ଡ ବି ମିଶିକି କାମ କଲେ ଆଣ୍ଡ 2 ଦିନ ପରେ ବି ଛାଡ଼ିଦେଲା। ବି ଛାଡ଼ିଦେଲା ପରେ କ'ଣ ହେଲା? ବି ଛାଡ଼ିଦେଲା ପରେ ଏ କାମକୁ କଲା। ଏ କେତେ ଦିନ କଲା? ଗୋଟେ ଦିନ କଲା। ଠିକ୍ ଏ ଗୋଟେ ଦିନ ସାରିଛି ଆଣ୍ଡ ଏ ସହିତ କିଏ ଆସିଗଲା ପିଲାମାନେ? ସି ଜଏନ୍ କଲା। ଆଣ୍ଡ ବାକି କାମକୁ, ଯେତିକି କାମ ଥିଲା ସବୁ କାମକୁ ସି କେତେ ଦିନ ସାରିଦେଲା? ଏ ଆଣ୍ଡ ସି କେତେ ଦିନ ସାରିଦେଲେ? 5 ଦିନରେ ସାରିଦେଲେ। ବର୍ତ୍ତମାନ ମୋତେ ଏଠି କୋଶ୍ଚିନ୍ ପଚରାଗଲା ଯେ ଯଦି ସି ଏକା ପୁରା କାମକୁ କରିଥାନ୍ତା, ତାହେଲେ କେତେ ଦିନ ଲାଗିଥାନ୍ତା? ଆଣ୍ଡ ମୁଁ କହିଥିଲି ମୋତେ ବର୍ତ୍ତମାନ ସିର ଏଠି ମୋତେ ଡେ ପଚରାଯାଇଛି। ଚାଲନ୍ତୁ ଦେଖିବା ଯେ ଟୋଟାଲ ୱାର୍କ କେତେ ଥିଲା। ଟୋଟାଲ କାମଟା 60 ଦିନ ଥିଲା ପିଲା, 60ଟା କାମ ଥିଲା। 12 ଆଣ୍ଡ 15 ଏଲସିଏମ୍। ଏ ର ଏଫିସିଏନ୍ସି ହେଇଗଲା 12 ପଞ୍ଚା 60, ଇଏ ହେଇଗଲା 15 ଚଉ 60। ବୁଝିଗଲେ? ଏ ଆଣ୍ଡ ବି ମିଶିକିରି କେତେ ଦିନ କାମ କରିଥିଲେ? 2 ଦିନ କାମ କରିଥିଲେ। ଚାଲନ୍ତୁ ଦେଖିବା 2 ଦିନ କେତେଟା କାମ କରିଛନ୍ତି। 5 ଆଉ 4 9, 9 ଇଣ୍ଟୁ 2 ପିଲାମାନେ, ଏମାନେ 18ଟା କାମ କରିଥିଲେ। ବୁଝିଗଲେ? ତାପରେ ଏ ଗୋଟେ ଦିନ କାମ କରିଥିଲା। ଏ ଦିନକୁ କେତେଟା କାମ କରିଥିଲା? 5ଟା। ସୋ ଗୋଟେ ଦିନ କେତେଟା କାମ କରିଥିଲା? 5ଟା। ସୋ 18 ଆଉ 5 କେତେ ହେଇଗଲା ପିଲାମାନେ? 18 ଆଉ 5 ହେଇଗଲା ପିଲାମାନେ, that is 23। Show 60ଟା କାମରୁ 23ଟା କାମ ଅଲରେଡ଼ି ସରିଯାଇଛି। ବାକି ଯେଉଁ ରିମେନିଂ କାମ ରହିଲା, ତାକୁ କିଏ କରିଛନ୍ତି? ଏ ପ୍ଲସ୍ ସି। ବାକି ଆଉ କାମ କେତେଟା ରହିଲା? ଇଏ ଗଲା 7, ଇଏ ଗଲା ପିଲାମାନେ 5ରୁ 2 ଗଲା, ଇଏ ଗଲା 3। ବୁଝିଗଲେ? ବାକି ରହିଲା ଆଉ 37ଟା କାମ। ଏ 37ଟା କାମକୁ କିଏ କରିଛନ୍ତି? 37ଟା କାମକୁ ଏ ଆଉ ସି କରିଛନ୍ତି। ଆଉ ଏ ଆଉ ସି କୁ କେତେ ଦିନ ଲାଗେ? ଏ ଏନ୍ ସି କୁ 5 ଦିନ ଲାଗିଲା। ସୋ ଏ ଏନ୍ ସି କୁ 37 ଡେଜ୍ କୁ 5 ଡେଜ୍ ଲାଗିଛି ପିଲାମାନେ। ବୁଝିଗଲେ? ତାହେଲେ ସେମାନେ ଦିନକୁ କେତେଟା ଲେଖା କାମ କରୁଥିଲେ? ସେମାନେ ଦିନକୁ, ଚାଲନ୍ତୁ ବାହାର କରିବା। ଇଏ ଗଲା ପିଲାମାନେ 5 ସତା 35 ଆଣ୍ଡ ଇଏ ଗଲା 2/5, 7 ଫୁଲ୍ 2/5 କାମ ଦିନକୁ କରୁଥିଲେ। ବୁଝିଗଲେ? ବଟ୍ ଆମେ ଜାଣିଛେ ଯେ କ'ଣ, ଆମେ ଜାଣିଛେ ଏଠି ଇମ୍ପୋର୍ଟାଣ୍ଟ ଡେଜ୍, ଇମ୍ପୋର୍ଟାଣ୍ଟ କାମ ହେଇଗଲା ଏଠି ଯେ ଏଇଆ ଯେ ଏଇଠି ଏ ଆଣ୍ଡ ସି ଯେଉଁ 5 ଦିନ କରିଛନ୍ତି, ଏଠି ଏ ବି ତ 5 ଦିନ କରିଛି, ସି ବି ତ 5 ଦିନ କରିଛି। ତାମାନେ ଆମେ ଆକୁ ଏମିତି ନ କରିକି ଆମେ ଆକୁ ଏମିତି ସିମ୍ପଲି ଲେଖିପାରିବା ଯେ ଏ ଯେଉଁ 37ଟା କାମ ରହିଲା, ଏ ବି 5 ଦିନ କରିଛି, ସି ବି 5 ଦିନ କରିଛି। ଆଉ ଏ ଦିନକୁ କେତେ ଲେଖା କାମ କରୁଥିଲା? ଏ ଦିନକୁ ପିଲାମାନେ ଆପଣ ଦେଖୁଥିବେ, ଏଠି 5ଟା ଲେଖା କାମ କରୁଥିଲା। ଏ ଦିନକୁ 5ଟା କାମ କରୁଥିଲା। ସୋ ଏଇଥିରେ ଏ 37 ଦିନରେ ଏ କେତେ ଦିନ କରିଛି? 5 ଦିନ କରିଛି। ତ 5 ଦିନରେ କେତେଟା କାମ କରିଥିବ ଏ? 5 ଦିନରେ ପିଲାମାନେ କରିଥିବ 25ଟା କାମ। ବାକି ରହିଲା ଆଉ କେତେଟା କାମ? 12ଟା କାମ। ବୁଝିଗଲେ? ଏଇ 12ଟା କାମକୁ କିଏ କଲା ପିଲାମାନେ? ଏ 12ଟା କାମକୁ ସି କଲା। କେତେ ଦିନରେ? 5 ଦିନରେ। ସୋ ତାର ଏଫିସିଏନ୍ସି କେତେ ହେଇଗଲା ପିଲେ? ଏଇଟା 5 ଦୁଣେ 10, ଇଏ ହେଇଗଲା 5 ଚଉ 20, 2.4। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଇଏ ହେଇଗଲା ସି ର ଏଫିସିଏନ୍ସି। ବର୍ତ୍ତମାନ ଆମକୁ ବାହାର କରିଥିଲା ସି ଯଦି ଏକା କାମଟା କରିଥାନ୍ତା, କେତେ ଦିନ ଲାଗିଥାନ୍ତା? ପୁରା କାମଟା କେତେ ପିଲାମାନେ? ପୁରା କାମଟା ହେଇଗଲା 60। 60ଟା କାମ କିଏ କରିଥାନ୍ତା? ସି କରିଥାନ୍ତା। ଇଏ ହେଇଗଲା 2.4। ଡେସିମାଲ ଉଠେଇବାକୁ କହିଲେ ମୁଁ ଏଠି 0 ଦେଇଦେଲି, ଏଠି ବି 0 ଦେଇଦେଲି। ଆପଣ ନିଜେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଇଗଲା 6 ଚଉ 24 ଆଉ ଇଏ ହେଇଗଲା 6ରେ 100। ଅଲ୍ଟିମେଟଲି ଆପଣ 4 କାଟି ଦିଅନ୍ତୁ, ଯେଉଁଟା ହେଇଗଲା 25 ଡେଜ୍, ଯେଉଁଟାକି ଆମର ହେଇଗଲା ଆନ୍ସର। ଯଦି ବୁଝିପାରିନାହାନ୍ତି, ଆଉ ଥରେ ମୁଁ ଆପଣଙ୍କୁ ବୁଝାଉଛି, ବହୁତ ଭଲ ଭାବରେ ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ଆପଣ ଅନେକ ଟାଇମ୍ରେ ଦେଖିଥିବେ, ଏକ୍ଜାମ୍ରେ ପଚରାଯାଏ। ଠିକ୍ ଅଛି ନା? ଯଦି ଆପଣ କ୍ୱେଶ୍ଚନ୍ସ ନମ୍ବର 1, 2, 3 ବୁଝିଛନ୍ତି, ତାହେଲେ ଏଇଟା ବୁଝିବାରେ ଆପଣଙ୍କୁ କୋଉଠି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। ଏ କୁ ଗୋଟେ କାମ କରିବା ପାଇଁ କି 12 ଦିନ ଲାଗେ, ବି କୁ ସେ କାମ କରିବା ପାଇଁ ଲାଗିଥାଏ ପିଲାମାନେ 15 ଦିନ। ଠିକ୍ ଅଛି? ବର୍ତ୍ତମାନ କ୍ୱେଶ୍ଚନ୍ ଆମକୁ କହିଲା ଯେ ଏଠି ଏ ଆଣ୍ଡ ବି ମିଶିକିରି କାମ କରିକିରି ଯାଉଛନ୍ତି, ଠିକ୍ 2 ଦିନ ପରେ କାମଟାକୁ କିଏ ଛାଡ଼ିଦେଲା? ବି ଛାଡ଼ିଦେଲା। ଏ ଆଣ୍ଡ ବି ମିଶିକିରି କରିକିରି ଯାଉଥିଲେ ନା, 2 ଦିନ ପରେ କିଏ ଛାଡ଼ିଦେଲା? ବି ଛାଡ଼ିଦେଲା। ବି ଛାଡ଼ିଦେଲା ପରେ ଏ ଆହୁରି ଗୋଟେ ଦିନ ଏକା କରିଛି, ଆଉ ଗୋଟେ ଦିନ ଏ ଏକା କଲା। ଗୋଟେ ଦିନ ପରେ ସି ଆସିଲା ଆଉ ଏ କୁ ଜଏନ୍ କଲା। ସୋ ବର୍ତ୍ତମାନ ଏ ପ୍ଲସ୍ ସି ମିଶିକି କାମ କଲେ ଆଣ୍ଡ ଏ ପ୍ଲସ୍ ସି ମିଶିକିରି କେତେ ଦିନ କାମଟା ସାରିଦେଲେ? 5 ଦିନରେ କାମଟା ସାରିଦେଲେ। ଏଇଟା ଥିଲା କ୍ୱେଶ୍ଚିନ୍। ପଚରା ଯାଇଥିଲା କ'ଣ? ପଚରା ଯାଇଥିଲା ଯଦି ସି ଏକା କାମ କରିଥାନ୍ତା, କେତେ ଦିନ ଲାଗିଥାନ୍ତା? ଆମେ କ'ଣ କଲେ? ଏଲସିଏମ୍ ନେଇଗଲେ ତ ଟୋଟାଲ ୱାର୍କ ପାଇଗଲେ। କେତେ ହେଇଗଲା? 60। ଠିକ୍ ଅଛି? ଆମେ ଏ ର ଏଫିସିଏନ୍ସି ପାଇଗଲେ 5 ଆଣ୍ଡ ବି ର ଏଫିସିଏନ୍ସି ପାଇଗଲେ କେତେ ପିଲାମାନେ? 4। ଏଇଟା ମଧ୍ୟ ବୁଝିଗଲେ ଆପଣ। ସୋ ଏଠି ବର୍ତ୍ତମାନ ଆପଣ ଦେଖିପାଇଲେ ଯେ ଏ ଆଣ୍ଡ ବି ମିଶିକିରି କେତେ ଦିନ କରିଥିଲେ? 2 ଦିନ। ସୋ ଏ ଆଣ୍ଡ ବି ମିଶିକିରି କେତେଟା କାମ କରନ୍ତି ଗୋଟେ ଦିନରେ? 5 plus 9, sorry, 5 plus 4, that is 9। ଦିନକୁ ଯଦି ସେମାନେ 9ଟା କାମ କରନ୍ତି, 2 ଦିନରେ କେତେଟା କାମ କରିଛନ୍ତି ସେମାନେ ପିଲାମାନେ? 18ଟା। ତାପରେ 18ଟା କାମ କରିସାରିଛନ୍ତି, ବି କାମକୁ ଛାଡ଼ିକି ପଳେଇଗଲା। ବି କାମକୁ ଛାଡ଼ିକି ପଳେଇଗଲା ପରେ ପୁଣି ଏ ଆଉ ଗୋଟେ ଦିନ ଏକ୍ସଟ୍ରା କଲା। ଆଣ୍ଡ ଏ ଦିନକୁ କେତେଟା କାମ କରିପାରେ? 5ଟା କାମ କରିପାରେ। ସୋ ଅବଭିୟସଲି ଏ ଗୋଟେ ଦିନେ 5ଟା କାମ କରିଥିବ। ଏ ଆଣ୍ଡ ବି 18ଟା କରିଥିଲେ, ଏ 5ଟା କାମ କଲା। ସୋ 18 ଆଉ 5 ଟୋଟାଲ କେତେଟା କାମ କରିସାରିଛନ୍ତି ଏତିକି ଦୂର ଯାଏ? ଏତିକି ଦୂର ଯାଏ ସେମାନେ 23ଟା କାମ କରିସାରିଛନ୍ତି। 23ଟା କାମ ସରିଗଲା ପରେ ବାକି ଆଉ କେତେଟା କାମ ଥିଲା? 37ଟା କାମ ଥିଲା। ଆଉ ଏ 37ଟା କାମକୁ କିଏ କରିଛନ୍ତି? ଏ ପ୍ଲସ୍ ସି କରିଛନ୍ତି। ଆଉ ଏ ପ୍ଲସ୍ ସି କୁ କେତେ ଦିନ ଲାଗିଲା? 5 ଦିନ ଲାଗିଲା।
ଏ ପ୍ଲସ୍ ସି କୁ 5 ଦିନ ଲାଗିଲା, ମାନେ ଏ ବି 5 ଦିନ କରିଛି, ସି ବି 5 ଦିନ ମିଶିକି କରିଛି। ଆଉ ଆମେ ଜାଣିଥିଲେ ଯେ ଏ ପ୍ରତିଦିନକୁ 5ଟା ଲେଖା କାମ କରେ। ସୋ ଅବଭିୟସଲି ଏ ଯଦି 5ଟା କାମ କରିଥିବ, 5 ଦିନ ଯଦି କାମ କରିଥିବ ଦିନକୁ 5ଟା ହିସାବରେ, ସୋ ସେ ଏ 25ଟା କାମ କରିଛି। ସୋ ଆଉଟ୍ ଅଫ୍ 37, 25ଟା କାମ କିଏ କରିଛି? ଏ କରିଛି। ବାକି ରହିଲା କେତେଟା କାମ? 12ଟା କାମ। 12ଟା କାମକୁ କିଏ କରିଥିବ? 12ଟା କାମକୁ ସି କରିଛି। କେତେ ଦିନରେ? 5 ଦିନରେ। ତ ସେଇ ଦିନକୁ କେତେଟା ଲେଖା କାମ କରୁଛି? ସେ ଦିନକୁ 2.4 କାମ କରୁଛି। ଆଣ୍ଡ ଇଏ ହେଇଗଲା ପର ଡେ ୱାର୍କ ବା ଇଏ ହେଇଗଲା ସି ର ପିଲାମାନେ ଏଫିସିଏନ୍ସି। ମୁଁ ବାରମ୍ବାର ଆପଣଙ୍କୁ କହିଥିଲି ଯେ ଏଫିସିଏନ୍ସି କ'ଣ? Per day work. And ମୋତେ ବାହାର କରିବାର ଥିଲା ଯେ ଯଦି ବର୍ତ୍ତମାନ ସି ଏକା କାମ କରିଥାନ୍ତା, ପୁରା କାମଟାକୁ କେତେ ଦିନ ଲଗେଇଥିଲା? ସି ଦିନକୁ କେତେଟା କାମ କରୁଥିଲା? 2.4। ପୁରା କାମ କେତେ ଥିଲା? 60ଟା ଥିଲା। ସୋ 60 ଡିଭାଇଡ୍ ବାଇ 2.4, ଅଲ୍ଟିମେଟଲି ସଲ୍ଭ କଲି, ପଳେଇ ଆସିଲା କେତେ ଦିନ? That is 25 days. And I hope ପିଲାମାନେ ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିପାରିଥିବେ। ଠିକ୍ ଅଛି। ସୋ ପିଲାମାନେ, ଏଇଆ ଥିଲା ଆଜିର କ୍ଲାସ୍। ଆଣ୍ଡ ମୁଁ ଆଶା କରୁଛି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଆଣ୍ଡ ମୁଁ ଏଗେନ୍ ଆପଣଙ୍କୁ କହୁଛି ଯେ ମୁଁ ସିନା ଏଇଠି ଆପଣଙ୍କୁ ଚାରିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇଲି, ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଟାଇପ୍ 2 ନେବି। ବଟ୍ ଯଦି ଆପଣ ଏଇ ଟାଇପ୍ର ଆହୁରି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆର PDF ମଗେଇ ପାରନ୍ତି। ଆର PDF ମୁଁ ଆପଣଙ୍କୁ ମଗେଇବାର ପ୍ରୋସିଜିଓର ବତେଇ ଦେଇଛି। 100 ରୁପିଜ୍ ଆପଣଙ୍କର ଖର୍ଚ୍ଚ ହେବ। 100 ରୁପିଜ୍ରେ ଆପଣ କମ୍ପ୍ଲିଟ୍ ଆରିଥମେଟିକ୍ ଚାପ୍ଟର, ଯେତିକି ଆରିଥମେଟିକ୍ ଚାପ୍ଟର ଅଛି ସବୁ ଆରିଥମେଟିକ୍ ଚାପ୍ଟର ଆପଣ ପାଇଯିବେ। ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଭିଡ଼ିଓ ସଲ୍ୟୁସନ୍ସ ତ ମୁଁ ଦେଉଛି ହିଁ ଦେଉଛି। ଆଣ୍ଡ ତାର ସବୁଠୁ ବଡ଼ ବେନିଫିଟ୍ ହେଲା ଏଇଆ, ଯଦି ଆପଣ କୌଣସି ଟାଇପ୍ର କୌଣସି କ୍ୱେଶ୍ଚିନ୍ ବୁଝି ନ ପାରୁଛନ୍ତି, ମୁଁ ତାର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଆଜି ପାଇଁ ଏତିକି। ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।